ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା, ଭଦ୍ରକ। ଆଜି ଯେଉଁ ନବଜୀବନ କିନ୍ନର ସଂଘ ପକ୍ଷରୁ ଆଜି ଯେଉଁ ତାଙ୍କର ଯେଉଁ ବାର୍ଷିକ ସମ୍ମିଳନୀ ଏବଂ ମାଆଙ୍କର ଯେଉଁ ପୂଜା ଆୟୋଜନ ହେଉଛି, ପ୍ରତିବର୍ଷ ଏହିପରି ପୂଜା ଆୟୋଜନ ହେଉଛି ଏବଂ ପ୍ରତିବର୍ଷ ମଧ୍ୟ ମୁଁ ଏ ପୂଜାରେ ଉପସ୍ଥିତ ରହିଥାଏ। ଆଜି ମଧ୍ୟ ମୋର ସୌଭାଗ୍ୟ, ମୁଁ ଏ ପୂଜାରେ ଉପସ୍ଥିତ ହୋଇପାରିଲି। ଦେଖନ୍ତୁ, କିନ୍ନର ହେଲେ ଈଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟି। ଯିଏ ଆମର ଶିବ, ସେ ତାଙ୍କରି ମଧ୍ୟ ଗୋଟେ ରୂପ ହେଲେ ଅର୍ଦ୍ଧନାରୀଶ୍ୱର। ତାଙ୍କୁ ହିଁ ଆମେ କିନ୍ନର ରୂପେ ପୂଜା କରିଥାଉ। କିନ୍ନର ଆମେ ଜାଣିଛନ୍ତି ସମସ୍ତେ, ସମାଜରେ କିନ୍ନରମାନଙ୍କୁ ସମାଜ କିପରି ଦୃଷ୍ଟିରେ ଦେଖିଥାଏ। କିନ୍ତୁ ଆଜିକାର ଦିନରେ ଦେଖନ୍ତୁ, କିନ୍ନରମାନେ ସେସବୁ କୌଳିକ ବୃତ୍ତିକୁ ଛାଡ଼ି ଆଜି କିନ୍ନରମାନେ ପ୍ରଶାସନିକ କ୍ଷେତ୍ର ହୁଅନ୍ତୁ କିମ୍ବା ସାମ୍ବାଦିକ କ୍ଷେତ୍ର ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ଆଜି କିନ୍ନରମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରୁଛନ୍ତି। ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ କିନ୍ନରମାନେ ନିଜର ସାମ୍ବାଦିକ କ୍ଷେତ୍ର ହେଉ, ସମାଜସେବା କ୍ଷେତ୍ରରୁ ମଧ୍ୟ ନିଜର ପାରଦର୍ଶିତା ପ୍ରଦର୍ଶନ କରିଆସିଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଆଜି ଏକ କିନ୍ନରମାନଙ୍କର ଏକ ସଭା ଆୟୋଜନ ହୋଇଛି। ସେ ସଭାରେ ମୁଁ ଉପସ୍ଥିତ ଥିଲି ଏବଂ ମାତା ପୂଜାରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ମାଆଙ୍କ ନିକଟରେ ପ୍ରାର୍ଥନା କଲି, ସମଗ୍ର ସମାଜର ସଂସାରର କଲ୍ୟାଣ ହେଉ, କିପରି ଆଗାମୀ ଦିନରେ ଏ କିନ୍ନରମାନଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ, ଯେପରି ସେମାନେ ସମାଜରେ ଆହୁରି ସମାଜ ସେବା କରିପାରିବେ।